ଆଜି ଆମେ ଜାଣିବା ରାମାନୁଜଙ୍କ ବାଣୀ। ରାମାନୁଜ କ'ଣ କୁହନ୍ତି? ତାଙ୍କ ନିକଟରେ ନିଜକୁ ସମର୍ପି ଦିଅ, ତାଙ୍କରି କରୁଣାରେ ତୁମ୍ଭ ଆତ୍ମା ପ୍ରସ୍ଫୁଟିତ ହେବ। ସେ ପରମେଶ୍ୱର ଏବଂ ତୁମ୍ଭର ସ୍ୱାମୀ। ତାଙ୍କ ପ୍ରତି ତୁମ୍ଭର ଶ୍ରଦ୍ଧା ଦ୍ୱାରା ହିଁ ତାଙ୍କର ଦର୍ଶନ ପାଇବ। ଏହି ଭାବକୁ ଧ୍ୟାନ କଲେ ପରମ ଶାନ୍ତି ପାଇବ। ଆତ୍ମ ସହିତ ସମାହିତ ଧ୍ୟାନର ଯେଉଁ ଗୁଣ, ଉପାସନାର ସେହି ଗୁଣ ଏବଂ ଉପାସନା ବ୍ରହ୍ମର ପ୍ରତ୍ୟେକ ଅବବୋଧରେ ହିଁ ତାହା ନିହିତ। ମନୁଷ୍ୟ ଜ୍ଞାନ ଲାଭ କରେ। ସେହି ଜ୍ଞାନର ପ୍ରଭାବରେ ସମସ୍ତ ପାପର କ୍ଷାଳନ ଓ ଧ୍ୱଂସ ସମ୍ଭବ ହୋଇପାରେ। ଦେବତା ହେଉ ବା ମନୁଷ୍ୟ ହେଉ, ପଶୁ ହେଉ ବା ସ୍ଥାବର ହେଉ ବା ଜାତି, ବର୍ଣ୍ଣ, ସ୍ୱଭାବ ବା ଜ୍ଞାନ ଦୃଷ୍ଟିରୁ ଉଚ୍ଚ ବା ନୀଚ ହେଉ, ମୁଁ ସମସ୍ତଙ୍କ ପାଇଁ ସମାନ ଆଶ୍ରୟ। ଜାତି, ବର୍ଣ୍ଣ, ବୁଦ୍ଧି ଆଦିରେ ନିକୃଷ୍ଟ ବୋଲି ଯେ କୌଣସି ବ୍ୟକ୍ତି ମୋର ଆଶ୍ରୟ ଯୋଗ୍ୟ ନୁହେଁ, ତା ନୁହେଁ। ସେହିପରି ଜାତି, ବର୍ଣ୍ଣ, ବୁଦ୍ଧି ଆଦିର କେହି ଉତ୍କୃଷ୍ଟ ବୋଲି ମୋର ଆଶ୍ରୟ ପାଇ ତାର ଅଧିକାର ଅଛି, ତା ମଧ୍ୟ ନୁହେଁ। ସୃଷ୍ଟି, ସ୍ଥିତି, ପ୍ରଳୟ ଯାହାଙ୍କର ଲୀଳା, ସବୁ ଅହଙ୍କାର ତ୍ୟାଗ କରି ଶରଣ ପଶିବା ବ୍ୟକ୍ତିକୁ ଯିଏ ଆଶ୍ରୟ ଦିଅନ୍ତି, ଶାସ୍ତ୍ରରେ ଯାହାକୁ ପଥ ପ୍ରଦର୍ଶନ ଆଲୋକ କୁହାଯାଉଛି, ମୋର ଜ୍ଞାନ ସେହି ପରମ ବ୍ରହ୍ମ ପ୍ରତି ଗଭୀର ଭକ୍ତିରେ ପରିଣତ ହେଉ। ବ୍ରହ୍ମ ସମସ୍ତଙ୍କର ଜ୍ଞାନେନ୍ଦ୍ରିୟ ଉର୍ଦ୍ଧ୍ୱରେ ଥିବାରୁ ସେ ଅନୁଭୂତି ବା ଜ୍ଞାନ ଲାଭର ଅନ୍ୟ କୌଣସି ଉପାୟ ଦ୍ୱାରା ଅଧିଗମ୍ୟ ନୁହନ୍ତି ଏବଂ କେବଳ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ହିଁ ଜ୍ଞାତବ୍ୟ। ଶାସ୍ତ୍ରଲବ୍ଧ ଜ୍ଞାନକୁ ଯୁକ୍ତି ଦ୍ୱାରା ସିଦ୍ଧି କରିବା ଉଦ୍ଦେଶ୍ୟରେ ଶାସ୍ତ୍ର କହେ ଯେ ଆତ୍ମା ଭଳି କେତେଗୁଡ଼ିଏ ବିଷୟ ଚିନ୍ତା କରିବା ଆବଶ୍ୟକ। ଅନୁଭୂତି ବା ଜ୍ଞାନର ମୌଳିକ ସ୍ୱଭାବ ହେଉଛି ଏହା ନିଜର ନିମ୍ନ ସ୍ତରମାନଙ୍କର ନିଜସ୍ୱ ସତ୍ତା ମାଧ୍ୟମରେ ନିଜର ପ୍ରଭୁତ୍ୱ ପ୍ରକାଶିତ ହୁଏ। ଅନ୍ୟ ଭାବରେ କହିଲେ ଏହା ନିଜ ସତ୍ତା ଦ୍ୱାରା ନିଜକୁ ପ୍ରମାଣିତ କରେ। ବ୍ରହ୍ମର ଅର୍ଥ ମହାନ, ତେଣୁ ଏହା ମୌଳିକ ଓ ଗୁଣାତ୍ମକ ମହତ୍ତ୍ୱକୁ ବୁଝାଏ। ଏହାର ପୂର୍ଣ୍ଣତା ଅସୀମ, ତେଣୁ ସମସ୍ତଙ୍କର ପ୍ରଭୁ। ଚେତନ ସଚେତନ ସମସ୍ତଙ୍କ ସତ୍ତା ପରମ ବ୍ରହ୍ମଙ୍କ ବିଭିନ୍ନ ପ୍ରକାଶ ମାତ୍ର ଏବଂ ତାହା ହିଁ ସେମାନଙ୍କର ବାସ୍ତବିକତା। ବ୍ୟକ୍ତିର ସ୍ୱାଧୀନ ଯଦି ତାର କର୍ମ ଅଛି, ତାହେଲେ ପରମାତ୍ମା ଉପରେ ନିର୍ଭର କରୁଥାନ୍ତି। ତେବେ ଶାସ୍ତ୍ରରେ ଆଦେଶ ବା ନିଷେଧ ଅଛି, ତାହା ଅର୍ଥହୀନ ହୁଅନ୍ତା। କାରଣ ସେହି ବ୍ୟକ୍ତିକୁ ଆଦେଶ ବା ନିଷେଧ କରାଯାଏ ଯାହାର କର୍ମ କରିବାର ବା ନ କରିବାର ସ୍ୱାଧୀନ ଇଚ୍ଛା ଅଛି। ବ୍ରହ୍ମ ଓ ବିଶ୍ୱ ଜଗତ ଏ ଦୁହିଁଙ୍କ ମଧ୍ୟରେ ସମ୍ବନ୍ଧ ହେଉଛି ପୂର୍ଣ୍ଣ ଏବଂ ତାହାର ଅଂଶ, ଯେମତକି ଏ ଜ୍ୟୋତିଷ୍ମାନ ଓ ତାର ଜ୍ୟୋତି ଅଥବା ଆତ୍ମା ଏବଂ ଶକ୍ତି। ପରାଶ ଏବଂ ଅନ୍ୟାନ୍ୟ ସ୍ତୁତି ରଚୟିତା ମଧ୍ୟ କହନ୍ତି, ଯେପରି ଗୋଟିଏ ସ୍ଥାନରେ ରହିଥିବା ଅଗ୍ନିର ଆଲୋକ ଚତୁର୍ଦିଗକୁ ବ୍ୟାପ୍ତ ହୋଇଥାଏ, ସେହିପରି ସମସ୍ତ ବିଶ୍ୱ ସେହି ପରମବ୍ରହ୍ମଙ୍କ ଶକ୍ତି। ସେହି ପରମବ୍ରହ୍ମଙ୍କୁ ମୁଁ ମୋର ନିଜ ସତ୍ତା ରୂପେ ଜ୍ଞାନ କରେ। ମୋର ସମସ୍ତ ଅସ୍ତିତ୍ୱ ତାଙ୍କ ଉପରେ ନିର୍ଭର କରେ। ଏହା କିପରି ବୋଲି ପଚାରିଲେ ତାର ଉତ୍ତର ହେଉଛି, ଠିକ୍ ଯେପରି ସେ ମୋ ବ୍ୟତିରେକେ ରହିପାରିବେ ନାହିଁ, ଯେଣୁ ମୁଁ ହେଉଛି ତାଙ୍କର ଚରମ ଲକ୍ଷ୍ୟ, ସେହିପରି ମୁଁ ମଧ୍ୟ ତାଙ୍କ ବ୍ୟତିରେକେ ରହିପାରିବି ନାହିଁ। ଭକ୍ତର ଏକମାତ୍ର ଆନନ୍ଦ ହେଉଛି ଈଶ୍ୱରଙ୍କ ସହିତ ମିଳନ ଏବଂ ଦୁଃଖ ହେଉଛି ଈଶ୍ୱରଙ୍କ ସହ ବିଚ୍ଛେଦ। ଦ୍ୱିତୀୟତଃ, ଭକ୍ତ ନିଜର ଦୁଃଖ ପାଇଁ ନିଜକୁ ହିଁ ଦାୟୀ କରେ। ତୃତୀୟତଃ, ଭକ୍ତର ଦୃଢ଼ ବିଶ୍ୱାସ ଥାଏ ସେ ସବୁ ଜୀବଶକ୍ତିମାନଙ୍କ ଈଶ୍ୱରଙ୍କ ଅଧୀନ। ସମସ୍ତ ଚେତନ ଓ ଅଚେତନ ବସ୍ତୁ ଯାହାଙ୍କ ଶରୀର, ସମସ୍ତ ସୃଷ୍ଟି ବସ୍ତୁର ଯିଏ ଆତ୍ମା, ଶ୍ରୀ ଯାହାଙ୍କ ସହିତ ସଂଯୁକ୍ତ ଏବଂ ଯେ ନିର୍ମଳ ଆନନ୍ଦ ସାଗର, ସେ ବିଷ୍ଣୁଙ୍କୁ ମୁଁ ନମସ୍କାର କରେ। ସମସ୍ତ ଆଧ୍ୟାତ୍ମିକ ଓ ଅଧିବୈଦିକ ସତ୍ତା ଯାହାଙ୍କ ଅଙ୍ଗ ଓ ଉପାଙ୍ଗ, ସେହି ପରମାତ୍ମାଙ୍କୁ ନମସ୍କାର। ଶେଷ ନାଗ ଯାହାଙ୍କ ଅଙ୍ଗ ଓ ଶଯ୍ୟା ଏବଂ ଯେ ଅନବଦ୍ୟ ଅନନ୍ତ ସଦ୍ଗୁଣର ଆଧାର, ସେହି ବିଷ୍ଣୁଙ୍କୁ ମୁଁ ନମସ୍କାର କରେ। ହଁ ଫ୍ରେଣ୍ଡସ୍, ଆମ ଜୀବନ ପାଇଁ କ'ଣ ପ୍ରୟୋଜନ ଅଛି ତାହା ରାମାନୁଜନ ସୁନ୍ଦର ଭାବରେ ବିସ୍ତୃତ କରିଛନ୍ତି। ଏଥିରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।
ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।